ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଗୋଲ ଗୋଲ ଗୁପଚୁପ୍ ଭଳିଆ ଦେଖାଯାଉଛି ନା, ବଟ୍ ଗୁପଚୁପ୍ ନୁହେଁ ଆକ୍ଚୁଆଲି, ଏଇଟା ମାନେ ଆଲୁ ପକୋଡ଼ାଟା, ବାକି ମସ୍ତ ଫୁଲିଛେ ବୋଲେ ସେଥିର ସେନ୍ତା ଦେଖାଯାଉଛେ। ଆଉ ଫାଷ୍ଟ ଦେଲି ନା ବୋଲେ କି ମାନେ ତେଲ ଗରମ ହେଇଛେ କି ନାଇଁ ବୋଲେ ଖାଲି ତିନିଟା ହିଁ ଦେଲି। ତାପରେ ତେଲ ମାନେ ଗରମ ହେଇଗଲାନ ବୋଇଲେ, ତେଲ ଗରମ ନାଇଁ ହେଇଥିବାର ଯଦି ଛାଣିଦେବ ନା, କାଣା ହେସି କି ମାନେ ପୁରା ସେ ତେଲ ନାଇଁ ଛାଡ଼େ, ମାନେ ସେ ପକୋଡ଼ାର ତେଲ ନାଇଁ ଛାଡ଼େ, ତେଲ ବଜବଜଉଥିସି ଯଦି ତେଲ ଗରମ ନାଇଁ ହେବାର ଛାଣିଦେବ ବୋଇଲେ କହୁନ୍ ତ। ବୋଇଲେ ସେଥିର ଲାଗି ପହେଲା ହେଟା ଟ୍ରାଏ କରୁଥିଲି, ମାନେ କେନ୍ତା ହେବା ବୋଲିକରି। ଆର୍ ଭଁ ଭାଁ ପିଁ ପାଁ ରେ ନା କେତେ କାଣା ଶୁନା ଯାଉଥିବା ନା। ଆକ୍ଚୁଆଲି ମୁଇଁ ଭଏସ୍ ଓଭର୍ ଦେଲା ବେଲେ କାଣା ନା ଆମର୍ ଇନୁ ପାଖେ ବୋଲେ ଏଇଠାନ ପାଖେ ଆକ୍ଚୁଆଲି କହୁନ୍ ତ ଅପେରା ହଉଛି ବୋଇଲେ କିନି ସେ ଝିଲି ସିରିଏଲ୍ ଯେନ୍ ଦେସି ସାର୍ଥକରେ ନାଇଁ କେଁ, ମାନେ ସେ ସିରିଏଲ୍ର ସେ ହିରୋଇନ୍ଟା ଆସ୍ବା ବୋଇଲେ ସେଥିର ଲାଗି ଏଇଟା ଆନାଉନ୍ସ ମାନେ କରୁଛନ୍ ବୋଇଲେ ସେଥିର ଲାଗି ଏତେ ଭଏସ୍ ଏଇଟା ଶୁଭୁଛେ। ଆଉ ଏଇଟା ଆକ୍ଚୁଆଲି କାଲି ସକାଳର ଭିଡ଼ିଓଟା କହୁନ୍ ତ। ଫାଷ୍ଟ ତ ମାନେ ଆଲୁ ପକୋଡ଼ାଟା ଛାଣିଦେଲି, ଆଉ ତାପରେ ଏଇଟା ମାନେ ଆମର୍ ପିଆଜର ପକୋଡ଼ାଟା ମାନେ ଛାନୁଛେଁ। ଆରୁ ପିଆଜ ବେଶୀ ଦେଇଛେଁ କହୁନ୍ ତ, ମାନେ ପିଆଜ ଯଦି ବେଶୀ ଦେବ ବି ଗୋଟେ ପକୋଡ଼ା ଗୋଟେ ଅଲଗା ପ୍ରକାରର ଲାଗ୍ସି। ଆଉ ଗୋଟେ ଜିନିଷ୍ କାଣା କହେମି କେଁ, ପକୋଡ଼ା ଛାନବାର୍ ଏତେ ଇଜି ବି ନୁହେଁ, କାଏଁ କି ଦେଖ, ବରା ଛାନବ ଗୋଲ ଗୋଲ କରି ପକେଇଦେବ, ବାକି ପକୋଡ଼ା ଛାନଲେ ଟିକେ ଲମ୍ବା ଚେପ୍ଟା ଚିପ୍ଟି ନାଇଁ ହେଇଥିଲେ ଭଲ୍ ନାଇଁ ହୁଏ ନା। ଫାଷ୍ଟ ତ ମୁଇଁ ମାନେ ପକୋଡ଼ା ହିଁ ମତେ ବନେଇ ନାଇଁ ଆସୁଥାଇ, ବାକି ଏବେ ଅଭ୍ୟାସ ହେଇଗଲାନ ବେଲେ ଧୀରେ ଧୀରେ ଯେନ୍ ଜିନିଷ୍ ବି ହେଲେ ନାଇଁ କରି ବସଲେ ଅଭ୍ୟାସ ତ ହେଇଯାଏସି ଆକ୍ଚୁଆଲି କହୁନ୍ ତ। ବେଲେ ଏଇଟା ଫାଷ୍ଟ ତ ମାନେ ଆଲୁ ଛାଣିଦେଲି, ତାପରେ ଏଇଟା ପିଆଜର ପକୋଡ଼ା ଟିକେ ବନେଇ ଦଉଛେଁ। ଆଉ କାଣା ନା କାଲି ଥିଲା ସଂକ୍ରାନ୍ତି, ଦେନ୍ ବିଶ୍ୱକର୍ମା ପୂଜା, ତ ଭାବିଲି କି ଚାଲ ଆଜି ତ ହେନ୍ତି ବି ଛୁଟି ଦିନ, ପୂଜା ବି କିଛି ସ୍ପେସିଆଲ୍ ହେଇଯିବା ବୋଇଲେ। ଆଉ ସେଥିର ଲାଗି ଏଇଟା ସକାଲୁ ସକାଲୁ ପକୋଡ଼ା ପକୋଡ଼ି ଟିକେ ବନାବନି ଚାଲିଛି। ଆଉ ଏକ୍ଚୁଆଲି ନାଇଁ ଗାଧେଇ ତାଲି କହୁନ୍, ମାନେ ଏଇଟା ବନେଇ ଦେସି, କାଏଁ ଯେ କି ଯଦି ଗାଧି କରି ଆସ୍ବ ଆର୍ ବନେଇ ବସ୍ବ ବୋଇଲେ ନା ପେଟ୍ ପୁରା ଗରମ ହେଇଯାଏସି ମୋର୍। ସେଥିର ଲାଗି ମୁଇଁ କିନି ଇ ନାସ୍ତାଟା ନା ବନେଇ କରି ହିଁ ଗାଧସି। ଫିର୍ ଏଇଟା ନାସ୍ତା ନୁସ୍ତି ବନେଇଦେଲି, ଗାଧଲି, ଗାଧି କରି ଆସ୍ଲି, ଘରେ ପୂଜା ପୂଜି କଲି, ଆଉ ନାସ୍ତା ପାତି କରିକିନା ରନ୍ଧା ଷ୍ଟାର୍ଟ ହେଇଗଲାନ। ଆଉ ମାନେ ଭାତଟା ଅଲରେଡ଼ି ହେଇସାରିଲାନ କହୁନ୍ ତ। ଆର୍ ଏଇଟା ତେଲ୍ କଢ଼େଇ ଯେହେତୁ ବସିଥିଲାନି, କାଣା କର୍ମି କାଣା କର୍ମି ଭାବଲି। ଆଉ ପୋଟଲ୍ ତ ବହୁତ ଅଛି, ଆରୁ ଗଲା ରାତି ମାନେ ଆଗର ଭିଡ଼ିଓରେ ତ ପୋଟଲ୍ ଭାଜିଥିଲେ ଦେଖିଥିବେ। ବୋଇଲେ ସେ ଗୁଟେ ପ୍ରୋସେସ୍ରେ ତ ଖାଇବାର୍କେ ପସନ୍ଦ ନାଇଁ କରନ୍ ସାର୍, ଆର୍ ମତେ ବେସିକାଲି ମତେ ପସନ୍ଦ ନାଇଁ ଲାଗେ ସେ ଗୁଟେ ଜିନିଷ୍କେ ବାର ବାର ବାରମ୍ବାର ଖାଇଲେ। ବୋଇଲେ ସେଥିର ଲାଗି କିନି ଚାଲ ପୋଟଲ୍ ଚିପ୍ସ ଟିକେ ବନେଇଦେମା ବୋଇଲେ। ଏମିତି କରି ଖାଇଲେ ମାନେ ସାର୍ ବି ଟିକେ ପସନ୍ଦ କରସନ୍, ମତେ ବି ଟିକେ ଭଲ୍ ଲାଗ୍ସି କହୁନ୍ ତ। ମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ହେବାର୍ କଥା, ଅଲଗା ଦିନ ଅଲଗା ବୋଲିକରି। ଆଉ କାଣାରେ ତେଲ୍ କଢ଼େଇଟା ଯେହେତୁ ଥିଲା ମୁଇଁ ଛାଣିଦେଲି, ନାହେଲେ ତ ହେନ୍ତି ବି ମାନେ ତାୱାରେ ହିଁ ଫ୍ରାଏ କରିଦେଇଥିତି। ଆଉ ହେନ୍ତି ବି ତ କଢ଼େଇଟା ଲଟକା ହେଇଛେ ଆଉ ତେଲ୍ ବି ଅଛି। ଆଉ ତେଲ୍ ମାନେ ସିଟି ମରେଇ ଦେଇଥିଲି ମୁଇଁ ଆକ୍ଚୁଆଲି ଆଗରୁ କହୁନ୍ ତ, ବୋଇଲେ ଦାଏଲ୍ ବି ପରଛି ଦେମି। ଆଉ କିନି ଇ ପୁଟଲ୍ ତରକାରୀ, ସରି, ପୁଟଲ୍ ଚିପ୍ସଟା ଯେନ୍ ମୁଇଁ ଛାନୁଥିଲି, ମାନେ କାଣା ହେଇଥିଲା କହମି କେଁ, ସେ ପୁଟଲ୍ର ମଞ୍ଜି ନାଇଁ ରହିଯାଇଥିସି କେଁ, ଭେଲ୍ ଫୁଟି ଫୁଟା ଯିବା ବୋଲେ ମତେ ବହୁତ ଡର ଲାଗୁଥିଲା, ନାଇଁ ଫୁଟି ଯାଏସି କେଁ, ମାନେ ହେନ୍ତା ଦେଇ ଦେଇଥିବ। ଆଉ ସେଟା ଚିପ୍ସ ଚୁପା ଛାନି ସାରିଲି। ତାପରେ ଏଇଟା ମାନେ ମଟର ଚନାକେ ରାତିରୁ ବତୁରେଇ ଦେଇଥିଲି କହୁନ୍ ତ। ରାତିରୁ ନାଇଁ ବତୁରାଲେ ମଟର ଚନାଟା ଭଲ୍ ନାଇଁ ହୁଏ, ଏମିତି ବି ଜାଣିଥିବେ। ଆରୁ ତିନି ଚାରିଟା ସିଟି ମରେଇଦେଲି, ଆଲୁ ବି ସେଥିରେ ଯୁଡ଼େ ଦେଇ ଦେଇଥିଲି। ଆଉ ଅଲରେଡ଼ି ସେଟା ସିଟି ମରେଇ ଦେଇଛେ। ବୋଇଲେ ଚାଲ ଏ ଚନା ଟିକେ କାଣା କହେସନ୍ ଯେ ତା କହି ନି ପାରେ, ବାକି ବଢ଼ିଆ ହେଇଥିଲା ଚନା। ଏନ୍ତା କରି ଚନା ରାନ୍ଧଲେ ମତେ ବେଶୀ ଭଲ୍ ଲାଗ୍ସି। ଆଉ ଇ ଚନା ମୁଇଁ ଯେତେବେଲେ ରାନ୍ଧୁଥିଲି ନା, ମତେ ସ୍କୁଲର କଥା ମନେ ପଡ଼ି ଯାଉଥିଲା। ଯେତେବେଲେ ମୁଇଁ ସ୍କୁଲ ଯାଉଥିଲୁ ଆମେ, ମାନେ ଛୋଟ ଥିଲା ବେଲେ, ମାନେ 1ରୁ 7 କ୍ଲାସ୍ ତକ୍, ସେତେବେଲେ ନା କାଣା ଥିଲା, ଆମେ ସ୍କୁଲ ଗଲାବେଳେ ଲେଫ୍ଟ ସାଇଡ଼୍ ଗୋଟେ ଦୋକାନଟେ ଥିଲା, ସେଇ ଦୋକାନରେ ଇ ଟାଇପ୍ର ଚନା ଘିନି ବନେଇ କରି ବିକନ୍। ବେସିକାଲି ଶନିବାର ଦିନ ମୁଢ଼ି ସାଙ୍ଗେ ଏଇ ଚନା ଖାଇବାର୍କେ ବେଶୀ ଭଲ୍ ଲାଗେ। ଆଉ ବେସିକାଲି ବି ତ ଆମେ ମାନେ ମୁଇଁ 10 +2 ପଢ଼ବାର୍ ତକ୍ ବି ସେଇ ଦୋକାନରୁ ହିଁ ଚନା ଆନିକରି ଖାଇଛେଁ, କାଏଁଯେ କି ସେଇ ଚନା ମାନେ ତରକାରୀ ବି ବନେଇ ପାରବ ଆରାମସେ, ମାନେ ଭାତେ ବି ବାସି ଭାତେ ଖାଇବାର୍କେ ବି ବେଶୀ ଭଲ୍ ଲାଗେ। ମାନେ ଏନ୍ତା ଟାଇପ୍ର ପୁରା ବନେଇଥିଲେ, କିଛି ମସଲା ବି ନାଇଁ ଦେଇଥନ୍। ବାକି ମୁଇଁ ଏତେ ଟିକେ ବଟା ମସଲା ହେଲେ ପକେଇ ଦେଇଛେଁ, ସେମାନେ ନାଇଁ ଗୁଣ୍ଡ ମସଲା ଟିକେ ଟିକେ ଆଡ଼୍ ଥାଏ, ବାକି ବେଶୀ ମସଲା ବି ନାଇଁ ଥାଏ, ବସ୍ ମାନେ ଆମର୍ ଚାଟ୍ ମସଲା ବାଗିରଟା ହେନ୍ତା ଟାଇପ୍ର ପୁରା ବନେଇ କରି ବିକନ୍। ବୋଇଲେ ଇ ଚନା ବନଉଥାନ୍, ବାକି ମତେ ସୋର୍ ଲାଗି ଯାଉଥିଲା କହୁନ୍ ତ। ବାକି ଯେହେତୁ ଘରର୍ ଲାଗି ତ ମସଲା ମସଲି ଟିକେ ଦେବାର୍କେ ପଡ଼ବା। ଆଉ ମାନେ ଚନା ବେଶୀ ଭଲସେ ସିଝିଥିଲେ ନା ମଟର ଚନାଟା ବେଶୀ ବଢ଼ିଆ ଲାଗ୍ସି। ଆଉ ଇ ମଟର ଚନାର ସୁପ୍ ବି ମୁଇଁ ଦିନେ ବନାମି ବୋଲି ଭାବୁଥିଲି, ବାକି କାଣା ଥିଲା ନା କାଲି ମୋର୍ ପାଖେ ଟାଇମ୍ ନାଇଁ ଥାଇ ବୋଲେ ମୁଇଁ ସେଥିର ଲାଗି ନାଇଁ ବନେଇନ। ବାକି କିନି ମଟର ଚନାର ସୁପ୍ଟା ବି ବହୁତ ବଢ଼ିଆ ଲାଗ୍ସି। ମାନେ ପୁରା ଗରମ ଗରମ ଥିବା ସର୍ଭ କରି କରି ଖାଇବ। ବାକି ସେ ଟିକେ ଖଟା ଟିକେ ମିଠା ଥିସି ସେଟା ବି, ଆଉ ହେନ୍ତି କରି ଖାଇବ। ଆଉ ଏଇଟା ଟିକେ କଲର୍ ଗୁଣ୍ଡ ବି ଟିକେ ପକେଇ ଦେଇଛନ୍, ତାର୍ କଲର୍ ଭଲ୍ ହେବା ବୋଲିକରି। ହେନ୍ତି ବି ଲାଲ୍ ଦେଖାଯାଉଛେ, ଦେଖିପାରୁଥିବେ, ହଳଦିଆ ଦେଖା ହିଁ ନାଇଁ ଯିବା। କିଛି ନା ଦେଇ ବସ୍ ମାନେ ପିଆଜ ଦେଇଦେଲି ଆଉ ଗୁଣ୍ଡ ମସଲା ବୋଇଲେ ଏଇଠି ଖାଲି ମିଟ୍ ମସଲା ଟିକେ ଗୁଣ୍ଡ ମସଲା ଦେଇଦେଲି କହୁନ୍ ତ, ମାନେ ଟେଷ୍ଟ ଭଲ୍ ଲାଗ୍ବା ବୋଲିକରି। ଆଉ ଏଇଟା ଆଲୁ ଦେଇ ଦେଇଥିଲି ତିନିଟା, ମାନେ ଟିକେ ବହଲିଆ ଅଂଶ ଆସ୍ବା ବୋଲିକରି କହୁନ୍ ତ, ମାନେ ଟିକେ ତାର୍ ଗ୍ରେଭି ଟିକେ ବହଲିଆ ଟାଇପ୍ର ରହବା ବୋଲିକରି, ନାହେଲେ ତ ଭଲ୍ ନାଇଁ ହୁଏ ନା, ହେଥିର ଲାଗି ଦେଇ ଦେଇଥିଲି। ଆଉ ଯଦି ଖାଲି ଚନା ଦେବ ନା, ମସଲା ଦେଲେ ବି ଟିକେ ଛଣେଇ ଛଣେଇ ହେଲା ବାଗିର୍ ରହୁଥିସି। ଆଉ ଆଜି ଦିନଟା ପୁରା ଚନା ତରକାରୀରେ ଏକା ପଲେଇଯିବା। ଫେର୍ ଫେର୍ ଚନା ବତୁରେଇଛେଁ ମୁଇଁ। ଆଉ ଏଇଟା ତ ସକାଳ ଲାଗି ଏଇଟା ବନେଇଦେଲି, ମଟର ଚନା ଯେନ୍ଟା ବତୁରା ହେଇଥିଲା। ବସ୍ ଡାଲି କରିଦେଲି ଆଉ ମଟର ଚନା ଆଉ ମାନେ ଆମର କାଣା କି ପୋଟଲ ଚିପ୍ସଟା ଛାଣିଦେଲି। ବାକି ଆଜି କିନି ମୁଇଁ ଭାବୁଥିଲି କି ଆପଣମାନଙ୍କୁ ମୋର୍ ସିଲଭର ପ୍ଲେ ବଟନ୍ଟା ଦେଖାମି ବୋଲିକରି। ବାକି କାଲି ସାର୍କୁ କହିଲି କି ଫାଡ଼ମା କେଁ ବୋଲିଲି ବୋଲେ ସିଏ ବୋଇଲେ ହଁ, ସଂକ୍ରାନ୍ତି ଦିନ କେତେ ଫାଡ଼ସ ବୋଇଲେ। ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ତ ଭଲ୍ ଦିନ ଏ ବୋଇଲେ। ବାକି ସେ କିନି କାଣା ହେଲା ନା, ଆମର୍ ତଲେ ଗ୍ୟାରେଜ୍ ଅଛି ବୋଇଲେ ସେଠାନ୍କେ ସେ ବିଶ୍ୱକର୍ମା ପୂଜାର ଲାଗି ପଲାଲେ, ମାନେ ଆମର୍ ଗାଡ଼ି ବି ପୂଜା କରବାର୍ ଥିଲା ନା, ପଲେଇ ଗଲେ ବୋଇଲେ ଆଉ କିଏ ଖୋଲୁଛେ ନ, ମୁଇଁ ସେଟାକେ ବି ଆର୍ ଧ୍ୟାନ ନାଇଁ ଦେଇନ କହୁନ୍ ତ। ଆଉ ଘରୁ ଆସିଲେ ଖୁଲମା ନ କେବେ ଗୋଟେ ଟାଇମ୍ ଫ୍ରି ଟାଇମ୍ ମିଳିଲେ ବୋଇଲେ ମୁଁ ହଁ କହିଲି, ଆର୍ କିଛି ନାଇଁ କହି। ଆଉ କଲର୍ ଦେଖ କେତେ ବଢ଼ିଆ ଅଛି। ଏଇଟା ଫୁଟିଗଲେ ପୁରା ବହଲିଆ ହେଇଯିବା କୁହନ୍ ତ, ବାକି ବେଶୀ ଟିକେ ପାଣି ଦେଖାଯାଉଛି। ବସ୍ ଫୁଟିଗଲା ନା, ତାର ଉପରେ ଧନିଆ ପତ୍ର ଦେଇଦେମି। ଆଉ ଗ୍ୟାସଟାକେ ଅଫ୍ କରିକିନା ନା ରଖିଦେଲେ, ମାନେ ଯେହେତୁ ଆଲୁ ଦିଆହେଇଛି, ଆଲୁର ଜିନିଷ୍ ଏମିତି ବି ବହଲିଆ ହେଇଯାଏସି, ଆପଣମାନେ ଜାଣିଥିବେ ଆର୍ ମୁଇଁ କାଣା କହେମି। ଗ୍ୟାସ୍ ଅଫ୍ କରିଦେମି ଆଉ ତାକେ ଛାଡ଼ିଦେମି, ମାନେ ଖାଇବାର୍ ତକ୍ ଆରାମସେ ବହଲିଆ ହେଇଯିବା। ବିଶ୍ୱକର୍ମା ପ୍ରସାଦ। ଆଉ ଏ ଭିଡ଼ିଓଟା ହେଉଛି ଉପର ବେଲିର ଭିଡ଼ିଓଟା ଆକ୍ଚୁଆଲି କହୁନ୍ ତ। ଆଉ ମାନେ ସଂକ୍ରାନ୍ତି ଥିଲା ଯେହେତୁ ନା, ରୁଟି ତ କରବାର୍ ଥିଲା। ବାକି ମୁଇଁ କହିଲି ସାର୍କୁ, ପୁଡ଼ି ବହୁତ ଦିନ ନାଇଁ ଖାଇବା, ତାହେଲେ ପୁଡ଼ି ଟିକେ ବନାମା କେଁ ବୋଇଲେ। ହଁ, ତମର ମନକେ ଜାଣା ଲାଗୁଛେ ବନାଅ କହିଲେ। ଲୋକ୍ ମାନେ ନିଜର ହଜବେଣ୍ଡର ମାନେ ଖାନା ଖୁନି ବନାସନ୍, ଏମାନେ ମୋତେ କହେସନ୍ କି ନାଇଁ, ତମକୁ ଯେନ୍ଟା ଇଚ୍ଛା ଲାଗୁଛେ ସେଟା ବନାଅ ବୋଲସନ୍। ବାକି ହେଥିର ଲାଗି ବି ମୁଇଁ ଗୁନ୍ଦଲି ହେଇଯାଏସି। ତାହାକୁ କିଛି ଇଚ୍ଛା ଲାଗୁଥିଲେ ସେଟା ତ ମାନେ କହିଲେ ଗୋଟେ ଅଲଗା କଥା ହେତା ନା। ତମକୁ ଯେନ୍ଟା ଇଚ୍ଛା ଲାଗୁଛେ ବୋଇଲେ। ମୁଇଁ ତ ସବୁ ଟିକେ ଟିକେ ଖାଏସି, ମାନେ ବେଶୀ ତୁନ୍ ଶାଗ୍ ବି ମୋତେ ଏତେ ଖାଇବାର୍କେ ଭଲ୍ ନାଇଁ କହୁନ୍ ତ, ମାନେ ଟିକେ ଟିକେ ସବୁ ମୁଇଁ ଖାଏସି ବୋଇଲେ ସେଥିର ଲାଗି ମୁଇଁ କିନି ହେତେ ତୁନ୍ ଶାଗ୍ ନାଇଁ ଖୋଜେ ମୁଇଁ। ବାକି ସାର୍କୁ ପଚରାସି ଯେ ମୁଇଁ ପଚରାସି, ଇଟା ରାନ୍ଧମା, ଇଟା ରାନ୍ଧମା ବୋଇଲେ ହଁ ରାନ୍ଧ, ତମକୁ ପସନ୍ଦ ଲାଗୁଛେ ବୋଇଲେ ବୋଲିଦେବେ। ବାକି ଏଇଟା ନାଇକି ସେ ବନାବେ ସିନା କିଛି ନାଇଁ କରନ୍ କହୁନ୍ ତ। ତାପରେ ସେଟା ତ ପୁରୀ ଛାନିଦେଲି। ଆଉ ମାନେ ଚନା ଆଗରୁ ମୁଇଁ ସିଝେଇ ଦେଇଥିଲି କହୁନ୍ ତ। ଆଉ ଏଇଟା ବଡ଼ କାବୁଲି ଚନା ହିଁ ସିଝେଇଥିଲି ବେଲେ ଏଟାକେ ଫ୍ରାଏ, ମାନେ ଫ୍ରାଏ ନାଇକି ଏଟା ମସଲା କଷବାର ଅଛି। ଆଉ ଡାଲଚିନି ଟିକେ ପକେଇଦେଲେ ତାର ଫ୍ଲେଭର୍ ଭଲ୍ ଆସ୍ବା ବୋଲିକରି। ଆଉ ସୋରଷ ଦେଇକିନା ବାସ୍ ପିଆଜ ଦେଇକିନା ତାକେ ରେଡ଼୍ କିନା ଭାଜି କରି ତାପରେ ମସଲା ମାନେ ଆଡ଼୍ କରମି। ଆଉ କାଣା ନା ପୁଡ଼ି ବନା ହେଇଥିଲା ବେଲେ ମୋର୍ ପୁଡ଼ିଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବା ଭିତର କାଣା ହେଇଥିଲା ନା, ପୁଡ଼ିରେ ମେଥି ପତ୍ର ଟିକେ ଦେଇଦେଲେ ଭଲ୍ ଲାଗ୍ସି। ମାନେ ପୁଡ଼ି ପ୍ରାୟ ଯଦି ଥିବା ଘରେ ନା, ପୁଡ଼ି ଛାଣିଲା ବେଲେ ମେଥି ପତ୍ର ଟିକେ ଦେଇକରି ଚିଟକି ଦେବେ, ଆଉ ସେଟାକେ ପୁଡ଼ି ଯେତେବେଲେ ଛାଣିବେ ନା କଲର୍ ବି ବଢ଼ିଆ ଦିଶେ ଆଉ ତାର୍ ଟେଷ୍ଟ ବି ବଢ଼ିଆ ଆଏସି। ମାନେ ଯଦି ଥିବା ବେଲେ ମେଥି ପତ୍ର ଦେଇଦେବେ ଦେଖିବେ, ଆର୍ ତାର୍ ଫ୍ଲେଭର୍ ବି ବହୁତ ବଢ଼ିଆ ବାସ୍ନା ଆସୁଥିସି। ଆଉ ଏଇଟା ମାନେ ଚନା ଚୁନି ତ ସିଝେଇ ଦେଇଥିଲେ, ଆଉ ଏଇଟା ତାପରେ ଦେଇଦେଲି ମସଲା ମୁସଲି ହଳଦୀ ହୁଳଦା ଦେଇକିନା ଏଟାକେ। ତାପରେ ହେନ୍ତି ବି ସିଝେଇ ଦେଇଛି, ଏଟାକେ ବି ବହୁତ ଗୁଡ଼େ ସିଟି ମରେଇ ଦେଇଛେ ଏଇଟା। ବାକି ସକାଲୁ ମୁଇଁ ରାନ୍ଧିଥିଲି, ମଟର ଚନାଟା ରାନ୍ଧିଥିଲି। ବାକି ଏବେ ଯେନ୍ ଚନାଟା ଏଇଟା ବଡ଼ ତିଆସି, ମାନେ କାବୁଲି ଚନା ଯେନ୍ଟା ଆମେ କହେସୁଁ। ଆର୍ କାଣା ହେଇଛେ ନା, ମାନେ ମାର୍କେଟରୁ ଆନି ପକେଇଥିବା ବେଶୀ ଦିନ ରହିଗଲା ଏମିତି ବି ପୋକ୍ ଯାଇ ଯାଇ ସବୁ ବୁଣିକରି ଫମ୍ପା କରିଦେସନ୍ ଭିତର। ବେଲେ ବେସିକାଲି ସକାଲୁ ତ ମାନେ ପ୍ରାୟ ମୁଇଁ କମ୍ ତରକାରୀ ରାନ୍ଧସି, ବାକି ଇଭିନିଂ ଟାଇମ୍ରେ ତ ଆମର ରୁଟିର ଲାଗି ଯେହେତୁ ମାନେ ତରକାରୀ ପ୍ରାୟ ହେଇଯାଏସି। ବାକି ଟିକେ ଡିଫରେଣ୍ଟ ଡିଫରେଣ୍ଟ ତରକାରୀ ବନାବାର୍କେ ପଡ଼୍ସି କହୁନ୍ ତ, ସେ ଗୋଟେ ଟାଇପ୍ର ତରକାରୀ ବନାଲେ ତ ହେନ୍ତି ବି ଭଲ୍ ନାଇଁ ଲାଗେ। ଆଉ କଲର୍ ବି ତାର କେତେ ବଢ଼ିଆ ଦେଖାଯାଉଛି ନା, ଦେଖିପାରୁଥିବେ। ଆଉ ଗରମ ମସଲା ଟିକେ ଦେଇଦେମି। ଏଥି ବି କିଛି ମସଲା ମୁସଲି ବେଶୀ ନାଇଁ ଦିଏ କହୁନ୍ ତ। ଆଉ ଏଇଟା ଥିଲା ଆମର୍ ମିଟ୍ ମସଲା ଟିକେ, ଆକ୍ଚୁଆଲି ସରିଯାଇଛେ ବୋଇଲେ ଥଉ ଆଉ କେତେ ଆନ୍ମା ବୋଇଲେ, ଇହାଦେ ତ ଦରକାର ନାଇଁନ ମିଟ୍ ମସଲାର ବୋଇଲେ ଥଉ ବୋଇଲେନି ସାର୍କୁ, ବୋଇଲେ ଚଲବା ତ ବୋଇଲେ ଯେ ହଁ କହିଦେଲି। ଆଉ ତାପରେ ସବୁ ଚନା ଚୁନି ଆଲୁ ଉଲାକି ଦେଇଦେମି ଏଥି। ମାନେ ଆଲୁ ନାଇଁ ଦେଲେ ଭଲ୍ ନି ହୁଏ ନା, ସେଥିର ଲାଗି ଆଲୁ ତ ଦେବାର୍କେ ପଡ଼ବା।
ଚନା ହଳଦିଆ ଦେଖାଯାଉଛେ ନା, ବାକି କାବୁଲି ଚନା ହ୍ୱାଇଟ୍ ଦିଶି। ବାକି କାଣା ନା ମୁଇଁ କାବୁଲି ଚନା ସିଝାଲା ବେଲେ ସେଥିରେ ହଳଦୀ ଟିକେ ଦେଇ ଦେଇଥିସି, ମାନେ ତାର୍ କଲର୍ ବି ବଢ଼ିଆ ଦିଶବା ବୋଲିକରି କହୁନ୍ ତ, ମାନେ ଆଉ ଟିକେ ହଳଦିଆ ଦିଶବା, ନାଇଁ ହେଲେ ଏନ୍ତା ପର୍ରା ଖିର୍ ଖିର୍ ଧରା ଦିଶୁଥିସି। ବେଲେ ସେଥିର ଲାଗି ହିଁ ହଳଦୀ ଟିକେ ଦେଇଦେଲେ କଲର୍ ଭଲ୍ ଆଏସି। ଆର୍ ଆପଣମାନଙ୍କର ମାନେ ଭାବୁଥିବେ ନା, ମୋର୍ ଭିଡ଼ିଓ ଦେଖିଲା ପରେ ଦିଦି ନୂଆଖାଇର ସପିଂ କରି ନାଇଁ ଯିବାର୍, ନାଇଁ ଯିବାର୍ କେଁ ବୋଲିକରି ଭାବୁଥିବେ। ବଟ୍ ନୂଆଖାଇର ସପିଂ ଏଥର ମୁଇଁ ନାଇଁ କରେ। କେନ୍ ଯେ ନାଇଁ କରେ ସେଟା ନେକ୍ସଟ ଭିଡ଼ିଓରେ ବତାମି, ଆଉ ଏ ଭିଡ଼ିଓରେ ନାଇଁ ବତେ। ଆଉ ଶାଢ଼ୀ ସୁଟା ତ ସାର୍କୁ ବି ଘିନେଇ ଘୁନା ନାଇଁ କରେନ ନୂଆଖାଇର ଲାଗି। ଆଉ ସେଥିର ଲାଗି ହିଁ ମାନେ ନୂଆଖାଇ ସପିଂ କରବାର ଥିଲେ ବହୁତ ଆଗରୁ ଆମେ କରିସାରିଥିନୁ। ନୂଆଖାଇକି ଆଉ ବେଶୀ ଦିନ ବି ନାଇଁନ, ଜଷ୍ଟ କାଲି ଗଲେ ପରଦିନ ନୂଆଖାଇ। ଆଉ ନୂଆଖାଇର ସପିଂର ଲାଗି ସାର୍ନୁ ବି ଜିଦ୍ଦି କରି କରି କପଟା କୁପଟି ବି ମୁଇଁ ଘିନେଇ ନାଇଁ କରେନ। ଆଜିର ନୂଆଖାଇଟା ହେନ୍ତି ଚଲାମି, ଆଉ କେନ୍ତି ଚଲାମି ଯେ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି। ତ ଠିକ୍ ଅଛେ, ଭିଡ଼ିଓଟା ବାସ୍ ଏତ୍କି ଥିଲା ଆଜିର ଭିଡ଼ିଓଟା। ଆଉ ଏବେ ତ ବାଜିଗଲାନ, ମାନେ ଫିର୍ ବି ଲେଟ୍ ହେଇଯିବାନ କହୁନ୍ ତ, ମୁଇଁ ଯେନ୍ ଭଏସ୍ ଓଭର୍ ଦେଇଛେଁ। ଆଉ ଆଜି ପୁରା ଜଲ୍ଦି ରନ୍ଧାବଢ଼ା ଉସରେଇ ଦେଇଛେଁ, ପୁରା ରାନ୍ଧି ବାଢ଼ି ସାରିଲିନ। ଆଉ କାଣା ରାନ୍ଧିଛେଁ ଏଇଟା ତ କହିଦେଲେ ମିସ୍ ମାନେ ନାଇଁ କହେନ, ମାନେ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଉ ଆଜି ଟିକେ ଜଲ୍ଦି ସବୁ କାମ କୁମା ଉସରାବାର୍କେ ପଡ଼ବା ମତେ। ଆଉ ଦେଖୁଛନ୍ ତ, ତରକାରୀଟା ଅଲରେଡ଼ି ରେଡ଼ି ହେଇଗଲାନ, ଏଟାକେ ଜଷ୍ଟ ଟିକେ ଫୁଟବାର୍କେ ଦେଇଦେଲେ ନା ବସ୍, ତାପରେ ରେଡ଼ି ହେଇଯିବା। ଆଉ ଏଇଟା ବି ପେନ୍ ଟିକେ ଦେଖାଯାଉଛେ ନା, ବାକି ବହଲ୍ ହେଇଯାଏସି। ଆଲୁ ଦେବ ମାନେ ଯେତେ ବି ହେଲା ବହଲ୍ ହେଇଯାଏସି। ଏଇଟା କାଣା ଆପଣମାନଙ୍କୁ ମୁଇଁ କହେମି, ଆପଣମାନେ ତ ଜାନିଥିବେ। ଜଷ୍ଟ ନୁନ୍ ଟିକେ ଦେଇଦିଅ, ତାପରେ ଫୁଟିଲା ପରେ ଗ୍ୟାସଟାକେ ଅଫ୍ କରିଦିଅ। ଆଉ ପୁରା କାଲି ନାଇଟ୍ରେ ବି ନା ମୁଇଁ ଜଲ୍ଦି ଜଲ୍ଦି ପୁରା ରନ୍ଧାବଢ଼ା ଉସରି ଦେଇଥିଲି। ମାନେ ଯେନ୍ ଦିନ ଜଲ୍ଦି କରିବି ବଲସି ନା, ହେନ୍ତି ଜଲ୍ଦି କରିଦେସି, ଟିକେ ରେଷ୍ଟ ନେବାର ଯଦି ଥିବା ବେଲେ। ଆଉ ଚନା ବାକି ସିଝିଥିଲେ ହିଁ ବଢ଼ିଆ ହେସି କାବୁଲି ଚନାଟା। ଆର୍ ଏଇଟା ମୋଟା ଟାଇପ୍ର ରହିଯାଏସି ନା, ବୋଲେ କାବୁଲି ଚନା ଯଦି ଇଭିନିଂରେ ରାନ୍ଧବେ ସକାଲୁ ବତୁରେଇ ଦେବେ, ଆଉ ଯଦି ସକାଲୁ ରାନ୍ଧବେ ରାତିରେ ବତୁରେଇ ଦେଲେ ଠିକ୍ ହେସି। ମାନେ ମୁଇଁ ତ ଏଇ ଟାଇପ୍ର ଏଖା କରସି। ଆର୍ ଛୋଟ୍ ଥିସି ଚନା ମତେ ଏତେ ପସନ୍ଦ ବି ନାଇଁ ଲାଗେ, ତ ମୁଇଁ ଛୋଟ୍ ଥିସି ଚନା ପ୍ରାୟ କମ୍ ରାନ୍ଧସି। ଆଉ ଏଇଟା ଦେଖିପାରୁଥିବେ, ତାର୍ କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି ନା? ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ପୁରା ଦେଶୀ ଷ୍ଟାଇଲରେ, ହେନ୍ତା କିଛି ନାହିଁ, ବେଶୀ ମସଲା ମସଲି ବି ୟୁଜ୍ ନାଇଁ କରି। ତ ଠିକ୍ ଅଛି, ଆଜିର ଭିଡ଼ିଓ ବସ୍ ଏତ୍କି ଅଛି, ରହୁଛେ। ଜୟ ଜଗନ୍ନାଥ।